ଯୁଦ୍ଧକୁ ବିତିଗଲାଣି ମାସେ। ଯୁଦ୍ଧ ମଧ୍ୟରେ ୟୁକ୍ରେନ ମନ୍ତ୍ରୀ କରିଛନ୍ତି ଏକ ବଡ଼ ଦାବି। ପୁଟିନଙ୍କ ଗାଳି ଶୁଣି ରୁଷର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁଙ୍କର ହୃଦଘାତ ହୋଇଛି। ୟୁକ୍ରେନରେ ନିଜ ସୈନ୍ୟଙ୍କ ବିଫଳତା ପାଇଁ ସର୍ଗେଇଙ୍କୁ ଦାୟୀ କରିଥିଲେ ପୁଟିନ। ଏଥିସହ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ହଠାତ୍ ସର୍ଗେଇଙ୍କର ହାର୍ଟ ଆଟାକ୍ ହୋଇଥିବା କୁହାଯାଉଛି। ସୂଚନା ଅନୁଯାୟୀ, ସର୍ଗେଇ ସୋଇଗୁ ହେଉଛନ୍ତି ରୁଷ ୟୁକ୍ରେନର ଦ୍ୱିତୀୟ ମାଷ୍ଟରମାଇଣ୍ଡ। ହେଲେ ତାଙ୍କୁ ମାର୍ଚ୍ଚ 11 ତାରିଖ ପରଠାରୁ ଦେଖିବାକୁ ମିଳୁନାହିଁ। ଟେଲିଭିଜନରେ ମଧ୍ୟ ତାଙ୍କୁ ମାର୍ଚ୍ଚ 24 ତାରିଖରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ତାଙ୍କର ଗାୟବ ହୋଇଯିବା ପରେ ତାଙ୍କୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। କୁହାଯାଉଛି ଯେ ୟୁକ୍ରେନର ମୁଖ୍ୟ ସହର ଖାର୍କିଭ କିଭ୍ ଉପରେ ଏଯାଏଁ କବ୍ଜା କରି ନପାରିବାକୁ ନେଇ କ୍ରେମଲିନ୍ ତଥା ପୁଟିନଙ୍କ କାର୍ଯ୍ୟାଳୟ ପକ୍ଷରୁ ସର୍ଗେଇଙ୍କୁ ଦଣ୍ଡିତ କରାଯାଇଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।